ଘନ ଘନ ଆକ୍ରମଣ, ତୁହାକୁ ତୁହା ମିସାଇଲ ଆଉ ଡ୍ରୋନ୍ ମାଡ଼। 40 ଦିନର ଘମାଘୋଟ ଲଢ଼େଇ ପରେ ମଧ୍ୟପ୍ରାଚ୍ୟରେ ଆକ୍ରମଣ ଥମିଛି। ହେଲେ ଇରାନର ଆକାଶରୁ ଗଗନଚୁମ୍ବୀ କଳା ଧୂଆଁର ଆସ୍ତରଣ ଏଯାଏଁ କମିନି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିପକ୍ଷରେ ସମ୍ଭାବ୍ୟ ବଡ଼ ସୈନ୍ୟ ଆକ୍ରମଣରୁ ପଛକୁ ହଟିବା ସହ 2 ସପ୍ତାହ ପାଇଁ ସର୍ତ୍ତମୂଳକ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଟ୍ରମ୍ପଙ୍କ ସର୍ତ୍ତରେ ରହିଛି ହରମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲିବା। ଏହି ଘୋଷଣା ପରେ ଏବେ ସାରା ଦୁନିଆ ଛାତିରେ ପ୍ରାଣ ପଶିଛି। ସେପଟେ ଇରାନ ଯୁଦ୍ଧ ରୋକିବାକୁ ଆରମ୍ଭରୁ ମଧ୍ୟସ୍ଥତାର କଥା କହୁଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଓ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଯୁଦ୍ଧବିରତିର କ୍ରେଡିଟ୍ ନେବାକୁ ଆଗେଇ ଆସିଛନ୍ତି। ଏହାରି ଭିତରେ ଅସ୍ତ୍ରବିରତି ପାଇଁ ମନାଇବା ଲାଗି ଚୀନର ଗୁରୁତ୍ୱପୂର୍ଣ୍ଣ ଭୂମିକା ସାମ୍ନାକୁ ଆସିଛି। ଆଉ ଚୀନର ପ୍ରୟାସ ଉପରେ ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୋହର ମାରିଛନ୍ତି। ଯୁଦ୍ଧ ବିରତିକୁ ନେଇ କ୍ରେଡିଟ୍ ୱାର ଭିତରେ ଏବେ ହରମୁଜ ପ୍ରଣାଳୀ ସମସ୍ତଙ୍କ ଲାଗି ଉନ୍ମୁକ୍ତ ଉପରେ ରହିଛି ସମସ୍ତଙ୍କ ନଜର। ଚୀନର ବିଦେଶ ମନ୍ତ୍ରଣାଳୟ ଅନୁସାରେ ଦେଶର ବିଦେଶ ମନ୍ତ୍ରୀଙ୍କ ସହ 26 ଥର ଆଲୋଚନା କରିଛନ୍ତି। ଚୀନ ସରକାର ସ୍ୱତନ୍ତ୍ର ରାଷ୍ଟ୍ରଗୁଡ଼ିକ କୂଟନୀତିର ସଞ୍ଚାଳନ କରିଥିଲେ। ଯୁଦ୍ଧବିରତି ଚୁକ୍ତି ଅନୁସାରେ ଇରାନ ଉପରେ ସର୍ତ୍ତମୂଳକ ଭାବେ 2 ସପ୍ତାହ ଧରି ଆକ୍ରମଣ ହେବ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରି କହିଛନ୍ତି। ଏହି ପଦକ୍ଷେପ ରଣନୈତିକ ଭାବେ ମହତ୍ତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲିବା ପ୍ରୟାସ ସହ ଜଡ଼ିତ। ତେବେ ଇରାନ ଏହି ପ୍ରସ୍ତାବକୁ ଅସ୍ଥାୟୀ ଭାବେ ସ୍ୱୀକାର କରିବାର ସଂକେତ ମଧ୍ୟ ଦେଇଛି। ଇରାନର ବିଦେଶ ମନ୍ତ୍ରୀ କହିଛନ୍ତି, ଯଦି ଇରାନ ଉପରେ ଆକ୍ରମଣ ବନ୍ଦ ହୋଇଯାଏ, ତାହେଲେ ତେହେରାନ ତାର ସୈନ୍ୟ କାର୍ଯ୍ୟାନୁଷ୍ଠାନ ବନ୍ଦ କରିଦେବ। Bureau report, Biraja news.